अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ଘଟଣା ଘଟିଲା, ଏଇଠି କୌଣସି ଡକ୍ଟର କି ନର୍ସ ଥିଲେ? କୁହନ୍ତୁ, କେହି ବି ପ୍ରେଜେଣ୍ଟ ଥିଲେ କି ଏଠି?
ନାଇଁ ସାର୍, ଏଠି କେହି ବି ନଥିଲେ। ମୁଁ ଆପଣଙ୍କୁ କହୁଛି, ମାନେ ଆପଣ ମୋ କଥା ବିଶ୍ୱାସ କାହିଁକି କରୁନାହାନ୍ତି?
ଡକ୍ଟର ଦେବେନ୍ଦ୍ର କହିବା ଅନୁସାରେ ସେ ଯେତେବେଳେ ରୁମ୍କୁ ଆସିଲେ, ସେତେବେଳେ ସମ୍ଭବ ବାବୁ ଘାୟଲ ହୋଇ ତଳେ ବେହୋସ ହୋଇ ପଡ଼ିଥିଲେ ଆଉ ଆପଣଙ୍କ ହାତରେ ଛୁରୀ ଥିଲା, right? Then I am sorry, ମୋତେ ଆପଣଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଓକିଲକୁ ଧରି ଏ କେସ୍ ଲଢ଼ିପାରନ୍ତି, କିନ୍ତୁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଏତେ ସହଜରେ ବେଲ୍ ମିଳିବ କି ନାହିଁ କିଛି କହିହେବନି। Constable, arrest him.
Inspector, please, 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 ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ମୋ ହଜବେଣ୍ଡକୁ ଆପଣ ଆରେଷ୍ଟ କରନ୍ତୁନି। ସିଏ ସତ କହୁଛନ୍ତି, ସେଲ୍ଫ ଡିଫେନ୍ସ ପାଇଁ ତାଙ୍କୁ ଏମିତି କରିବାକୁ ପଡ଼ିଲା। ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍। ମୋ ହଜବେଣ୍ଡ କିଛି ବି କରିନାହାନ୍ତି, ସେ ନିର୍ଦ୍ଦୋଷ, ସେ କିଛି ବି କରିନାହାନ୍ତି।
Devika, Devika, control yourself please. ତମେ କାନ୍ଦନି, ତମେ ରେଷ୍ଟ ନିଅ। ମୋର କିଛି ବି ହେବନି ଦେବିକା, ମୋର କିଛି ବି ହେବନି। ମା, ଆପଣ ଦେବିକାଙ୍କୁ ସମ୍ଭାଳନ୍ତୁ ପ୍ଲିଜ୍।
ନାଇଁ ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ଇନ୍ସପେକ୍ଟର, ଏମିତି କରନ୍ତୁନି। ବୈଭବ ବାବୁ, ବୈଭବ ବାବୁ, ମୋ କଥା ଶୁଣନ୍ତୁ ପ୍ଲିଜ୍, ମୋତେ ଛାଡ଼ିକି ଯାଆନ୍ତୁନି please. Inspector sir, please please, ମୋ ହଜବେଣ୍ଡକୁ ମୋ ପାଖରୁ ନିଅନ୍ତୁନି ପ୍ଲିଜ୍, ତାଙ୍କର କିଛି ବି ଭୁଲ ନାହିଁ। ପ୍ଲିଜ୍ ବୈଭବ ବାବୁ, ଆପଣ ମୋତେ ଏ ଅବସ୍ଥାରେ ଛାଡ଼ିକି ଯାଆନ୍ତୁନି ପ୍ଲିଜ୍।
ଦେବିକା, ନିଜକୁ ଟିକେ କଣ୍ଟ୍ରୋଲ କର, ବୁଝିବା ପାଇଁ ଚେଷ୍ଟା କର।
ନାଇଁ ନାଇଁ, ବୈଭବ ବାବୁ, ବୈଭବ ବାବୁ, ବୈଭବ ବାବୁ।
ସାର୍, ଚାଲନ୍ତୁ।
ତାହେଲେ ମୁଁ କ'ଣ ବୁଝିବି କାହ୍ନା? ଯେତେବେଳେ ଜଣେ ଆଖିରେ ଆଖି ମିଶେଇ କଥା କହିପାରେନି, ଯେତେବେଳେ ଜଣକୁ ରାଣ ଦେଲା ପରେ ବି ସେ ମୁହଁ ଖୋଲିକି ସବୁ କୁହେନି, ଯେତେବେଳେ ଜଣେ ଆଉ ଜଣକୁ ସାମ୍ନା କରିବାକୁ ଡରେ, ସେତେବେଳେ ଧରି ନେବାକୁ ହୁଏ ଯେ ସେ ମିଛ କହୁଛି। ଆଉ ସେତେବେଳେ ତା ବିରୁଦ୍ଧରେ ଆସୁଥିବା ସବୁ ଅଭିଯୋଗ ସତ। ତାହେଲେ ଦିଦି ତମ ପ୍ରେମିକା ଥିଲେ, ଆଉ ଆଜି ଯାଏଁ ଏ କଥାକୁ ତମେ ନିଜ ଭିତରେ ରଖି ଆସୁଥିଲ। ଦିଦିକୁ ଝୁରି ଝୁରି ତମେ ଭିତରେ ଭିତରେ ସଢୁଥିଲ, ଆଉ ମତେ କୁହାଉଥିଲ କ'ଣ ନା ରାଧିକା, ମୁଁ ତମକୁ ଭଲ ପାଏ। ଆଜି ପର୍ଯ୍ୟନ୍ତ ମୋ ସହିତ ଭଲ ପାଇବାର ନାଟକ କରୁଥିଲ ନା ତମେ? ଆଉ ମୁଁ ତମ ପାଇଁ ପାଗିଳୀଙ୍କ ଭଳି ହଉଥିଲି। ମୋ ଆଖିରେ ଅନେକ ସ୍ୱପ୍ନ ଦେଖେଇ ଆଜି ପର୍ଯ୍ୟନ୍ତ ତମେ ବାସ୍ ବାସ୍ ମତେ ଗୋଟେ ମିଛ ଦୁନିଆରେ ରଖି ଆସିଥିଲ। କାହିଁକି କାହ୍ନା, ମତେ କ'ଣ ପାଇଁ ବାହାଇଥିଲ? ସତ କୁହ, ମତେ କ'ଣ ପାଇଁ ବାହାଇଥିଲ? ପ୍ରତିଶୋଧ ନେବା ପାଇଁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।